Hello students, welcome back to Expert Education. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ କ'ଣ? ଦଶମ ଶ୍ରେଣୀର ଭୂଗୋଳ ବା ଅର୍ଥନୀତି ବହିର ପ୍ରଥମ ପାଠ, ଯାହାକି ରହିଛି କ'ଣ? ସମ୍ବଳ ଏବଂ ତା'ର ବିକାଶ। ତ ଆଜି ଆମେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ପଢ଼ିବାକୁ ଯାଉଛେ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର। ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀର ବର୍ତ୍ତମାନ କ୍ଲାସ୍ ଚାଲୁଛି ସକାଳ 8ଟା ଏଏମ୍ରେ ପ୍ରତ୍ୟେକ ଦିନ ଚାଲୁଛି, ଯାହାକି ରହିଛି ସବୁ ସବଜେକ୍ଟ, ଅଲ୍ ସବଜେକ୍ଟ ପଢ଼ାଯାଉଛି। ତ ଷ୍ଟୁଡେଣ୍ଟସ୍, ଜଏନ୍ କରିକି ମଧ୍ୟ ଆପଣ ଉପକୃତ ହୋଇପାରିବେ। ଏବଂ ଯଦି ଆପଣଙ୍କର ଇଚ୍ଛା ଅଛି ଯେ ଆମେ ଲାଇଭ୍ କ୍ଲାସ୍ କରିବା ପାଇଁ, live class with doubt clearing, live class with doubt clearing ଲାଇଭ୍ରେ କରିବା ପାଇଁ ଯଦି ଚାହୁଁଛନ୍ତି, ତ ଆମକୁ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ତ ଆମେ ନିଶ୍ଚିନ୍ତ ଭାବରେ କ'ଣ ଲାଇଭ୍ କ୍ଲାସ୍ ଆରମ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ବିଷୟ କ'ଣ ରହିଛି ନା ସମ୍ବଳ। ତ ପ୍ରଥମେ ଜାଣିବା କ'ଣ ସମ୍ବଳ ଓ ତା'ର ବିକାଶ। ସମ୍ବଳ କ'ଣ ଆଗ ଜାଣିବା। ତ ସମ୍ବଳ ଆମେ କ'ଣ ନା ମନୁଷ୍ୟଗତ ବା ବ୍ୟକ୍ତିଗତ କ'ଣ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ସେ ଜୈବ ହେଉ ବା ଅଜୈବ ହେଉ, ଯାହାର କିମ୍ବା କ'ଣ ତା'ର ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ ସମ୍ବଳ କୁହାଯାଇଥାଏ। ତାକୁ ଇଂଲିଶରେ କ'ଣ କୁହନ୍ତି? ଇଂରାଜୀରେ ନା ରିସୋର୍ସ। ରିସୋର୍ସ। ତ ଆମେ ଏଠି ବୁଝିଲେ ସମ୍ବଳ କାହାକୁ କୁହାଯାଏ ନା ମନୁଷ୍ୟଗତ ହେଉ କିମ୍ବା ପ୍ରାକୃତିକ ହେଉ, ଯେଉଁ ଜିନିଷ କ'ଣ ମୂଲ୍ୟବାନ ବା ଉପଯୋଗୀ ବିବେଚିତ ହୋଇଥାଏ ଏବଂ କ'ଣ ସେ ଜୈବ ଅଜୈବ ହେଉ, ଯାହାର ଶକ୍ତି ଇତ୍ୟାଦି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ସମ୍ଭବ, ତାହାକୁ ଆମେ ସମ୍ବଳ କହିବା। ତ ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିବା। ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ତ ଆମେ ପୃଥିବୀ ପୃଷ୍ଠରେ ଆମେ ଯେଉଁ ମନୁଷ୍ୟ ରହୁଛନ୍ତି, ଯେଉଁ ଆମ୍ଭେମାନେ ରହୁଛେ, ଆମେ କ'ଣ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରୁଛେ। ଯଦି ପ୍ରାକୃତିକ ସମ୍ପଦ ନଥାନ୍ତା, ତ ଆମେ ବଞ୍ଚି ପାରିଥାନ୍ତେ କି? ଯଦି ଆମ ଚାରିପଟେ ଗଛ ନଥାନ୍ତା, ତ ଆମେ ଅକ୍ସିଜେନ୍ କେଉଁଠୁ ପାଇଥାନ୍ତେ? ତ ସେହିପରି ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ତ ଆମେ କ'ଣ ଆମ ଚାରିପାଖରେ ଥିବା ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁ, ପ୍ରାକୃତିକ କାହାକୁ କୁହାଯାଇଥାଏ ନା ଯାହାକୁ ଭଗବାନ ସୃଷ୍ଟି କରିଛନ୍ତି, ଯାହା ପ୍ରକୃତିରୁ ସୃଷ୍ଟି, ତାକୁ ପ୍ରାକୃତିକ ଆମେ କହିଥାଉ। ତ ପ୍ରାକୃତିକ ବସ୍ତୁରୁ ପ୍ରତ୍ୟକ୍ଷ ବା ପରୋକ୍ଷ, ପ୍ରତ୍ୟକ୍ଷ ହେଉ ବା ନିଜସ୍ୱ କାମରେ ହେଉ କିମ୍ବା ପର କାମରେ ବି, ପର ଭାବରେ ହେଉ, ବିନିଯୋଗ କରି ଆମେ ଆମର ଜୀବନଯାପନର ଆବଶ୍ୟକତାକୁ ପୂରଣ କରିଥାଉ। ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଏଥିଦ୍ୱାରା କ'ଣ ଆମର ଜୀବନଶୈଳୀ ମଧ୍ୟ ଉନ୍ନତମାନର ହୋଇଥାଏ। ତ ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଏବଂ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତ ଏଇ ଯେଉଁ ଉକ୍ତ ସାମଗ୍ରୀ ଗୁଡ଼ିକୁ ଆମେ କ'ଣ ବ୍ୟବହାର କରୁଛେ, ତା'ର ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଏବଂ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମ ମଧ୍ୟ କେତେକ ପରିବର୍ତ୍ତନ ଦେଖାଯାଇଥାଏ। ଉଦାହରଣ ସ୍ୱରୂପ ଯେମିତି କାଠରୁ କାଠ ଉପକରଣ, ଆମେ କ'ଣ ଗଛକୁ କାଟି ଦେଉଛେ, ଗଛକୁ ଆମେ କାଟିକି ତା ଦେହରୁ ଟେବୁଲ ହେଉ, ଚେୟାର ହେଉ, ଆମେ କ'ଣ ତିଆରି କରୁଛେ। ତ ସେହିପରି ଯେମିତି ତୁଳାରୁ ଆମେ ସୂତା, ତ ଆମେ କପା ଗଛରୁ ତୁଳା ବାହାରେ, ତୁଳାକୁ ଆମେ କ'ଣ ତୁଳାକୁ ଆମେ ସୂତାରେ ପରିଣତ କରିଥାଉ। ଏବଂ ସୂତାରୁ ଲୁଗା, ଆମେ କ'ଣ ସୂତାରୁ ମଧ୍ୟ ଲୁଗା ଆମେ ତିଆରି କରୁ। ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ, ଗୃହ ଓ ଉପକରଣ ଇତ୍ୟାଦି ପ୍ରସ୍ତୁତ ବ୍ୟବହୃତ ହୋଇଥାଏ। ତ ଖଣିଜ ପଦାର୍ଥ ବି ଯାହା ରହିଛି, ତା ଦେହରୁ ଆମେ କ'ଣ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତିଆରି କରୁ ଏବଂ ଗୃହର ଉପକରଣ ମଧ୍ୟ ତିଆରି ହୋଇଥାଏ, ବ୍ୟବହୃତ ଆମେ ତାକୁ କରିଥାଉ। ତ ଏଇ ଯେଉଁ ଇଏ କ'ଣ ହେଲା, କେତେକ ପରିବର୍ତ୍ତନ ଯେଉଁ ହୋଇଥାଏ ସାମଗ୍ରୀ ଗୁଡ଼ିକର ବା ସମ୍ବଳ ଗୁଡ଼ିକର, ପ୍ରାକୃତିକ ଭାବରେ ହେଉ କିମ୍ବା ଭୌତିକ ଭାବରେ ହେଇଥାଉ।
ତ ସାମଗ୍ରୀ ଗୁଡ଼ିକର ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ତ ଆମର ଯେଉଁ କ'ଣ ଗଛ ଯେଉଁ, ସରି, ଗଛ ନୁହଁ, ଯେଉଁ ଆମର ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ସେଥିରୁ କ'ଣ ସିଏ ଯେତିକି ଆମ ପାଇଁ କ'ଣ ମୂଲ୍ୟବାନ ନ ହୋଇଥାଏ, ତାଠାରୁ ଜିନିଷ ତିଆରି ହୋଇଥିବା, ଯେଉଁ ଜିନିଷ ତିଆରି ହୋଇଥିବା ଉପକ୍ରମ ଗୁଡ଼ିକ ବା ଉପାଦାନ ଗୁଡ଼ିକ, ସେଗୁଡ଼ାକ ଆମ ପାଇଁକି ମୂଲ୍ୟବାନ ହୋଇଥାଏ। ତ ତାପରେ ଦେଖିବା କ'ଣ ଆମେ ଡେଫିନେସନ୍ ତ ପ୍ରଥମରୁ ବୁଝିଯାଇଥାଏ। ତାପରେ ଦେଖିବା କ'ଣ ହେଉଛି ତାପରେ ନା, ପ୍ରାକୃତିକ ପରିବେଶରେ ମଧ୍ୟ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ତ ଯେଉଁ ପ୍ରାକୃତିକ ପରିବେଶ ମଧ୍ୟରେ ଯେଉଁ ଅବ୍ୟବହୃତ, ମାନେ ବ୍ୟବହାର ଯାହାକୁ ଆମେ କରୁନେ, କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଯେଉଁ ପଦାର୍ଥ ବିଷୟରେ ଆମେ ଜାଣିନାହେଁ କିମ୍ବା ସିଏ ଆମର ବ୍ୟବହାରରେ କାର୍ଯ୍ୟରେ ଲାଗିନଥାଏ, ତାକୁ ଆମେ ସମ୍ବଳ ବୋଲି କହିନଥାଉ। ହେଲା। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୁଏ। ତ ଷ୍ଟୁଡେଣ୍ଟସ୍, ଏଠି କ'ଣ କହିଲେ ନା, ଆମେ ଦେଖିବା ପ୍ରାକୃତିକ ପରିବେଶରେ ଯାହା ବି ରହିଛି, ଯଦି ଆମେ ତାକୁ ବ୍ୟବହାର କରୁନେ, ତାକୁ ଆମେ ସମ୍ବଳ କହିବା ନାହିଁ, କିମ୍ବା ଯାହାକୁ ଆମେ ଜାଣିନାହିଁ। ଯଦି ମନୁଷ୍ୟ ତାକୁ କ'ଣ ଖୋଜିକି ପାଇଲା ଏବଂ ତାକୁ ଉପକାର ଉପଯୋଗୀ ବା ଉପଯୋଗୀରେ ଲଗାଇଲା, ତାହେଲେ ଆମେ ତାକୁ କ'ଣ ସମ୍ବଳ କହିପାରିବା, ତାକୁ ଆମେ ସମ୍ବଳ କହିପାରିବା। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୀତି ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇଛି। ତ ଯେଉଁ ମାନେ କ'ଣ ସମ୍ବଳ ଆମର ଅଜ୍ଞାତ ଅବସ୍ଥାରେ ଅଛି, ଯେଉଁ ଦେଶ ତାକୁ ଚିହ୍ନି ପାରିକି ବା ତାକୁ ଠାବ କରିକି ସେ ତାକୁ ନେଇକି ସେ କାର୍ଯ୍ୟରେ କାର୍ଯ୍ୟକ୍ଷମ କରିପାରିଛି ବା କାର୍ଯ୍ୟରେ ଲଗାଇ ପାରିଛି, ସିଏ କ'ଣ କରିଛି ନା ତାର ଅର୍ଥନୈତିକ ସମ୍ବଳ ବା ସରି, ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସିଏ ବଡ଼ ସମୃଦ୍ଧ, ମାନେ ବଢ଼ାଇ ବଢ଼ାଇ ଚାଲିଛି, ତ ବଢ଼ାଇ ପାରିଛି। ଏହି ସମ୍ବଳ ଗୁଡ଼ିକର ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ତ ଆମେ ଯେଉଁ ପ୍ରାକୃତିରୁ ହେଉ କିମ୍ବା ମନୁଷ୍ୟକୃତ ହେଉ, ଯେଉଁ ସମ୍ବଳ ଆମେ ସବୁ ପାଉଛେ, ସେ ସମ୍ବଳକୁ ଆମେ କ'ଣ କିଛି କିଛି ସମ୍ବଳକୁ ଆମେ କ'ଣ ଡାଇରେକ୍ଟ ଆମେ ବ୍ୟବହାର କରିପାରୁ, କିନ୍ତୁ ଅନ୍ୟ କିଛି ସମ୍ବଳ ଅଛି ଯାହାକୁ ଆମେ କ'ଣ କିଛି କାର୍ଯ୍ୟରେ ଲଗାଉ ବା କିଛି ରୂପାନ୍ତର ତା'ର ପ୍ରକ୍ରିୟା ଆମେ କରି ତାକୁ ଆମେ ବ୍ୟବହାର କରିଥାଉ। ଏହି ତ ଦେଖିବା ନେକ୍ସଟ କ'ଣ ରହିଛି ନା, ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ, ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ତ ଏଇ ଯେଉଁ ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ଏବଂ ଅନୁଷ୍ଠାନ। ପ୍ରକୃତିରୁ କ'ଣ ଆମେ ସମ୍ବଳ ପାଉଛେ, ତାକୁ କ'ଣ ମନୁଷ୍ୟ ଆଣୁଛି ଏବଂ ପ୍ରଦ୍ୟୋଗ ମାନେ ଟେକ୍ନୋଲୋଜି, ସେ ଯେଉଁ ଯନ୍ତ୍ରପାତି ଆମର ଯେଉଁ ବାହାରିଛି, ତା ଦ୍ୱାରା କ'ଣ ସମ୍ବଳକୁ ଆମେ କିପରି ଉପଯୋଗ କରିପାରିବା ସେ ବନାଉଛି। ତ ଖାଲି ଏମିତି ବନେଇଦେଲେ ହେବନି ନା, ତା ପାଇଁ ମଧ୍ୟ ଅନୁଷ୍ଠାନ ମଧ୍ୟ ଦରକାର। ପ୍ରତ୍ୟେକ ମାନେ କ'ଣ ସମ୍ବଳକୁ କିଛି କାର୍ଯ୍ୟରେ ଲଗାଇବା ପାଇଁ ଅନୁଷ୍ଠାନ ମଧ୍ୟ ଦରକାର ହୋଇଥାଏ। ତ ଏଇ ଯେଉଁ ଚାରୋଟି ଜିନିଷ ରହିଲା, ପ୍ରକୃତି, ପ୍ରକୃତିରୁ ମନୁଷ୍ୟ, ମନୁଷ୍ୟରୁ ପ୍ରଦ୍ୟୋଗ ଏବଂ ଅନୁଷ୍ଠାନ, ଏସବୁ ହେଉଛି ପରସ୍ପର ପ୍ରତି ନିର୍ଭରଶୀଳ। ତ ଏଠି ଦେଖିବା, ସିଏ ଗୋଟେ ଗ୍ରାଫ୍ କରିଦେଇଛି, ଭୌତିକ ପରିବେଶ ଏବଂ ପ୍ରକୃତି। କ'ଣ ପ୍ରକୃତିରୁ ସମ୍ବଳ ଆସିଲା, ମନୁଷ୍ୟ ତାକୁ ଆଣିଲା, ତାକୁ ଟେକ୍ନୋଲୋଜି ସହ ଦ୍ୱାରା ତାକୁ ଉପଯୋଗୀ ବନାଇଲା ଏବଂ ଅନୁଷ୍ଠାନ ଦ୍ୱାରା ତାକୁ କାର୍ଯ୍ୟରେ ବା କାର୍ଯ୍ୟକ୍ଷମ କରାଇ ପାରିଲା। ତ ଦେଖିବା କ'ଣ ହେଇଛି ନା, ଅନେକ ଭାବନ୍ତି ଯେ ମନୁଷ୍ୟ, ସରି, ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ। ତ ସମସ୍ତେ ଭାବନ୍ତି ଯେ କ'ଣ ଆମେ ପ୍ରକୃତିରୁ ଆମେ ଯେହେତୁ ପାଇଯାଉଛେ ସମ୍ବଳ, ସେ ହେଉଛି ମୁକ୍ତଦାନ, ମାନେ କିଛି ଆମକୁ କରିବାକୁ ପଡ଼ୁନି, ଆମକୁ ମାଗଣାରେ ମିଳିଯାଉଛି। କିନ୍ତୁ ଏହା ଯଥାର୍ଥ ନୁହେଁ। କ'ଣ ପାଇଁ ଏଇଟା ଯେ ଯଥାର୍ଥ ନୁହେଁ ନା, ଯେହେତୁ ଗୋଟେ ସମ୍ବଳ ଯଦି ଆମେ ଗୋଟେ ସମ୍ବଳ, କୌଣସି ସମ୍ବଳ ବାହାର କରୁଛେ, ତ ତାକୁ କ'ଣ ମନୁଷ୍ୟ ତାକୁ ଆଣୁଛି। କେମିତି ଆଣୁଛି ନା, ପ୍ରାଦୌଗିକର ଉପହାର କରି, ମାନେ ସରି, ପ୍ରାଦୌଗିକକୁ ବ୍ୟବହାର କରି। ତ ବ୍ୟବହାର କିପରି କରୁଛି ନା ଟେକ୍ନୋଲୋଜି। ଟେକ୍ନୋଲୋଜି ବିନା ଆମେ କୌଣସି ସମ୍ବଳକୁ କାଢ଼ିପାରିବାନି। ମନେକର ଧର ଖଣିଜ ସମ୍ବଳ ଗୋଟେ ଅଛି, ତେଲ ଯେଉଁ ଆମେ ବାହାର କରୁଛେ, ତେଲ ଆମେ କିପରି ବାହାର କରୁଛେ ନା, ପ୍ରଥମେ ତାକୁ ପାଇପ୍ ଦ୍ୱାରା କଢ଼ାଯାଉଛି, ତାପରେ ତାକୁ ବିଶୋଧିତ କରାଯାଉଛି, ତାପରେ ଯାଇ ଆମେ ତାକୁ ବ୍ୟବହାର କରିପାରୁଛେ। ସେହିପରି କ'ଣ ଏଇ ଯେଉଁ ପ୍ରାକୃତିକ ସମ୍ବଳ ଯେଉଁ ମିଳୁଛି, ସେହା ମୁକ୍ତଦାନ ନୁହେଁ। ଏଠି କୁହାଯାଇଛି, ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ତ ସମ୍ବଳ କ'ଣ ହେଉଛି ନା ମାନବ ଦ୍ୱାରା ବା ମଣିଷ ଦ୍ୱାରା କରାଯାଉଥିବା ଏକ କ୍ରିୟାତ୍ମକ ବସ୍ତୁ। ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ଆଚ୍ଛା, ତ ଏଠି ନେକ୍ସଟ ଦେଖିବା କ'ଣ? ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ତ ସମ୍ବଳକୁ ଆମେ ପ୍ରାକୃତିଠାରୁ ଆଣିକି ଯେଉଁ ଆମେ ବ୍ୟବହାର କରିବା ପର୍ଯ୍ୟନ୍ତ, ସେଠାରେ କ'ଣ ମନୁଷ୍ୟର ବ୍ୟବହାର ବହୁତ ମୂଲ୍ୟବାନ ବା ଉଲ୍ଲେଖଯୋଗ୍ୟ। ତ କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ କାରକ ଭାବରେ ବିଚାର କରାଯାଇଥାଏ। ତ ଏଠି କ'ଣ କହୁଛନ୍ତି ନା ମନୁଷ୍ୟକୁ ସମ୍ବଳର ସୃଷ୍ଟି, ସମ୍ବଳ ପ୍ରକୃତିରୁ ସୃଷ୍ଟି, କିନ୍ତୁ ତାକୁ ବ୍ୟବହାର କାର୍ଯ୍ୟ କରାଉଛି ମନୁଷ୍ୟ। ଯେହେତୁ ତାକୁ ମଣିଷକୁ କ'ଣ କୁହାଯାଏ? ସମ୍ବଳର ସ୍ରଷ୍ଟା କୁହାଯାଏ, ଉପଭୋକ୍ତା ମଧ୍ୟ କୁହାଯାଏ ଏବଂ କ୍ଷୟକାରୀ କାରକ ମଧ୍ୟ ଭାବରେ ବିଚାର କରାଯାଇଥାଏ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। ତ ଏଠି କ'ଣ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା କୁହାଯାଇଥାଏ। ତ ଏଠି କ'ଣ କହୁଛନ୍ତି ନା ମଣିଷ ହେଉଛି କ'ଣ ସମ୍ବଳର ସ୍ରଷ୍ଟା ହୋଇପାରେ, ତାକୁ ଉପଭୋଗ ମଧ୍ୟ କରିପାରେ ଏବଂ ତାକୁ ନଷ୍ଟ ମଧ୍ୟ କରିପାରେ। ତ ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ବୋଲି ଗ୍ରହଣ କରାଯାଇଥାଏ। ତ କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଏବଂ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ତ ଏଇ ଯେଉଁ ରହିଲା ସମ୍ବଳର ଉତ୍ପାଦନ ହେଉ, ବଣ୍ଟନ ହେଉ, ବ୍ୟବହାର ହେଉ ଏବଂ କ୍ଷୟ ହେଉ, ଏସବୁ ପ୍ରକ୍ରିୟାରେ ମନୁଷ୍ୟର ହିଁ ହାତ ରହିଥାଏ। ତ ତାକୁ ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ତ ସେଇଥିପାଇଁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଛି। ଯେହେତୁ ମନୁଷ୍ୟ ଦ୍ୱାରା ସମ୍ବଳର ବ୍ୟବହାର ହେଉଛି, କ୍ଷୟ ହେଉଛି ଏବଂ ତା'ର ଉପଯୋଗ କରିହେଉଛି, ସେଇଥିପାଇଁ କି ତାକୁ ମନୁଷ୍ୟକୁ ମଧ୍ୟ ଗୋଟେ ସମ୍ବଳ କୁହାଯାଇଥାଏ, ଯାହାକୁ ଆମେ ମାନବ ସମ୍ବଳ ବୋଲି କୁହାଯାଇଥାଏ। ମନୁଷ୍ୟ ଦ୍ୱାରା ସୃଷ୍ଟ ସମ୍ବଳ ବା ତାକୁ ମାନବ ସମ୍ବଳ ମଧ୍ୟ କହିପାରିବା ଆମେ। ତ ଦେଖିବା ନେକ୍ସଟ କ'ଣ ରହିଛି ନା କୌଣସି ଦେଶରେ ଲୋକମାନଙ୍କର ଯଦି କ'ଣ କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟା ଗୁଣ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ତ ଏଠି କ'ଣ କହିଲା? ଯଦି କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟା ଗୁଣ ଆକାର ଉପରେ ନିର୍ଭର କରିଥାଏ। ଯଦି ସେ ଦେଶର କ'ଣ ସମ୍ବଳର ଉପରେ, ତାଙ୍କର ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରିକ ଗୁଣ ଉପରେ ନିର୍ଭର କରିଥାଏ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଏତିକି ଯେତିକି ଆମର ପଢ଼ା ହେଲା ବର୍ତ୍ତମାନ, ତାକୁ ତୁମେମାନେ ବୁଝିପାରିଥିବ ଏବଂ ଆମର କ'ଣ ଭିଡ଼ିଓ ମାଧ୍ୟମରେ ତୁମେମାନେ କିଛି ସାହାଯ୍ୟ ହୋଇପାରିଥିବ। ତ ଷ୍ଟୁଡେଣ୍ଟସ୍, ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ସମ୍ବଳର ଯେତିକି ବି ଆମର ପଢ଼ା ହେଲା ତା ଭିତରେ ଯଦି କୌଣସି ଡାଉଟ୍ ଥାଏ, ଆମକୁ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ଆମେ ତା'ର ଡାଉଟ୍ କ୍ଲିଅର୍ ପାଇଁକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ଯଦି ଷ୍ଟୁଡେଣ୍ଟସ୍, ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍, ଆମ ଭିଡ଼ିଓକୁ କ'ଣ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରତ୍ୟେକ ଦିନ 8ଟାରେ ତୁମର ଲାଇଭ୍ କ୍ଲାସ୍ ହେଉଛି, ଲାଇଭ୍ ନୁହେଁ ତ ପ୍ରିମିୟର କ୍ଲାସ୍ ହେଉଛି। ତ ତୁମେମାନେ 8ଟା ଏଏମ୍ରେ ଜଏନ୍ କରିପାରିବ। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ବିଶେଷତ୍ୱ କ'ଣ ରହିଛି ସମ୍ବଳର, ତାହାର କେତେ ପ୍ରକାର ଭେଦ ଅଛି ବା କେତେ ପ୍ରକାର ସମ୍ବଳ ଅଛି, ଏସବୁ ବିଷୟରେ ମଧ୍ୟ ପଢ଼ିବା, ଜାଣିବା ଏବଂ ସେ ବିଷୟରେ ସବୁ ଜାଣିବା। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ତ thank you so much.